ଦିନେ ଭୀମ ଭୋଇ ପଚରୁଛନ୍ କାଳିଦାସକୁ ଯେ ତୁମେ ଭଗବାନ କେ କଲି ଯୁଗରେ ଦେଖିଛ କେଁ ବୋଇଲେ।
क्या बोली?
ତ କାଳିଦାସ କାଁ ବୋଇଲେ?
ହଁ। କାଣା କହିଲେ?
ହଁ, ମୁଇଁ ଭଗବାନକୁ ଦେଖିଛେ।
ହୟ ଗୋ।
ଯଦି ଭଗବାନକୁ ତୁମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ ଟିକେ କୁହ ବୋଇଲେ। ତ କାଳିଦାସ କାଁ ବୋଇଲେ?
ହଁ। କାଣା କହିଲେ?
ହି ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗ। ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି ବାବୁ।
ହଁ।
କିନ୍ କିନଟା?
କେନ୍ କେନଟା?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
ଦ୍ରୋଣ।
ଆଉ ସେ ମଧ୍ୟରୁ ଗୋଟେ ମେଘ ଆମର ଏଇ ଚାନ୍ଦୁଆ ଯେନ୍ତା ନୀଳବର୍ଣ୍ଣ ଦିଶୁଛେ କି ନି?
ହଁ।
ହେନ୍ତା ନୀଳବର୍ଣ୍ଣ ପରି ଦିଶୁଥାଏ ଗୋଟେ ମେଘ।
ଆଚ୍ଛା।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ।
ହଁ। କାଳିଦାସ।
ତ ଭୀମ ଭୋଇ କାଁ ବୋଇଲେ?
କାଁ
ଆଗ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଏ। ଏ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଏ। କଲି ଯୁଗରେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଉପରେ ଗୋଟେ ଭୁରଭୁସି।
ହଁ।
ଭୁରଭୁସି।
ଏ ପିଲା ତ ତେଣୁ କରି କରି ଭଗବାନକୁ ଆମେ ନାମ ହିସାବରେ ଆମେ ପାଏମା।
ଉପରେ ପଲାଙ୍ଗ।
ହଁ।
ଆଉ ସେଇ ଭଗବାନଙ୍କର ଆଶ୍ରିତ ନେମା ଆଉ କଲିଯୁଗରେ ମୁକ୍ତି ପାଏମା। ବୁଝିପାରୁଛ ବନି?
ହୟ ଗୋ।
ଚାଲୁ ଗୋ ଏ ନନି।
କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ
ମୁକ୍ତି ହେବି ଗାଁର ଛୁଆ।
ନହେଲା କଥା କହିଛ ତୁମେ ତ।
ମୁକ୍ତି ପାଇବୁ ବୋଲେ କହୁଛନ୍।
ମୁକ୍ତି ପାଇବ, ମୁକ୍ତି।
ଓ ମୁକ୍ତି।
ହଁ।
ମୁକ୍ତି ପାଇବୁ ବୋଲେ ୟା ଦିଶୁଛେ।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ।
ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର।
ହୟ ଗୋ।
ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ଧାର।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
କନ୍ୟା। ହଁ।
ଇ ଗାଁଟା ତମକୁ କାହିଁ ଗାଁ କାହିଁ ଗାଁ କହିଲେ କି ଗୋ?
କେ ଜାନେ ମା।
ଏଟା ଡୁଙ୍ଗରି ପାଲି କି ଗାଁ ଗୋ? ବାଘ ଡୁଙ୍ଗରି।
ବାଘଡୁଙ୍ଗରି।
ବାଘ ଡୁଙ୍ଗରି ଆମର ଗାଁ।
ଏଇଟା ବାଘଡୁଙ୍ଗରି ନାହିଁ ସେ ବାବୁ।
କୁଲିଆ ଡୁଙ୍ଗରି।
କାଣା ସେ?
ନାଇଁ।
କୁଣା।
ଆଜିଠାରୁ ଏଇ ଗାଁକେ ତମେ ବାଘଡୁଙ୍ଗରି କୁଲିଆ ଡୁଙ୍ଗରି ଦେବାର ନଇନ।
କେଟା ସେ ବଲମୁ?
କାଣା ସେ?
ଆଜି ତୁମେ ଏଇ ଗାଁକେ ବୃନ୍ଦାବନ ବୋଲିକରି କହ।
ହେ।
କାଣା କେ ହସୁଥିସ ତୁମେ ଗୋ?
ଓଏ ଗୋ।
ହଁ।
ଲାଗେ ଏମିତି ଲେଖିଦେବା କା।
ହଁ ତ।
ମଗର କି କିନ୍ତୁ କାରଣ ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟ।
ପରନ୍ତୁ ହଁ। ହୟ ଗୋ।
ହୟ ଗୋ, ହେତେ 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 ସାରା ଜିନିଷ କାହିଁକି ତୁମେ ବଦଳ ତ କହ ତ? ମୁଁ ସବୁଦିନ ଲାଗି ତମକୁ କହୁଛେ।
ଦେଖ ଗୋ।
ଆଜି ପବିତ୍ର ମା ଦୁର୍ଗତି ନାଶିନୀ ମା ଦୁର୍ଗା ପୂଜା ଭଉଣୀମାନେ କରିଥିଲେ ଭାଇ ଜୟନ୍ତିଆ।
ହଁ ହଁ।
ତ ଭାଇ ଜୟନ୍ତିଆ କଲା ପରେ ମନୋରଞ୍ଜନ ପାଇଁ ବେଞ୍ଜାରେନ ଦଣ୍ଡ ନୃତ୍ୟକୁ ନିମନ୍ତ୍ରଣ କଲେ।
ଡାକିଛୁ।
ଆଜି ସକାଳ ପୁଆ ତ ଗାଁରେ ସବୁ ଶାସ୍ତ୍ର କଥା ଆଲୋଚନା ହେବା।
ହେବା।
ହୟ ଗୋ।
ଦଣ୍ଡ କାହାକେ କହସନ୍? ଦଣ୍ଡରେ
ଦଣ୍ଡ କାୟ କସଦ ରାଧା ବେରି ଢୁଲିଆ କେ ଦଣ୍ଡ।
ରାଧା ବାଇରେ ବାହିଲେ ଦଣ୍ଡ ହେଇଯାଏସି କେ?
ଦେଖ କଷ୍ଟ।
ଦଣ୍ଡ ବେଲେ କଷ୍ଟ। ଦଣ୍ଡ ଯିଏ ଶୁଣବା ଅପୁତ୍ରୀକେ ପୁତ୍ର ହେବା, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ ହଁ। ହୟ ଗୋ।
ତେଣୁ କରି କରି ଆଜି ଅନେକ ପୁରାଣ ଶାସ୍ତ୍ର କଥା ଏଇ ଗାଁରେ ଆମେ ଶୁଣେଇ କରି ଯିମା, ଆଉ ସମସ୍ତେ ଶୁଣି ସାରିଲା ପରେ ମୁକ୍ତି ପାଇବେ ହରିରସ।
ହଁ ହଁ। ହୟ ଓ।
ନନିଲ ତ ସକାଳ ପୁଆ ତକ ଏ ଗାଁରେ ଶାସ୍ତ୍ର ଚାଲୁଥିବା, ଆଉ ସକାଳ ପୁଆ ତକ ଏ ଗାଁଟା ବୃନ୍ଦାବନ ହେଇକରି ଥିବା।
ଚାଲୁଥିବା।
ଥିବା ଗୋ।
ଓ ଇ ରାତେ କର ଲାଗିଥିବା।
ଆଉ ତୁମେ ସବୁଦିନ ଲାଗି କହୁଛ?
ମୁଇଁ ସବୁଦିନ ବୃନ୍ଦାବନ ହେଇଯିବା ବେଲେ ଗଲା ଗା ବୋଲୁଥିନି ଆମର ବାଘ ଡୁଙ୍ଗରି।
ସମସ୍ତେ ଇନକେ ଭିଡ଼ ହେଇଯାଇତେ ନାଇଁ କେ? ଏ ପିଲା, ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ହଁ ହଁ। କହ ଗୋ। କାଣା? ପୁଣ୍ୟ ତପ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତର ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧମ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଶ୍ରୀ ରାଧା କୃଷ୍ଣ କି।
ଜୟ।
ମା ଭଉଣୀକୁ ସେହି ପ୍ରଭୁ ଘଣ୍ଟ ଘଡ଼ି ରଖିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇଏ ନନି, ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। କାଣା? ତପ ବଲେ ତଲେ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ।
ଆଉ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ଯେ ମାନବ।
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 ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଁ ହଁ।
56 କୋଟି ଜୀବ ଜନ୍ମ କଲେ ପ୍ରଭୁ।
ହୟ ଗୋ।
ଚଲନ୍ତା ଜୀବ ହେଲେ 14 କୋଟି,
14 କୋଟି।
କୋଠି।
ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। 14 କୋଟି। ହଁ ହଁ।
ସେଇ 56 କୋଟି ଜୀବ ମଧ୍ୟରୁ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ।
ହଁ।
ଏ ନନି, ତ ଭଗବାନ ସର୍ବପ୍ରଥମେ କାହାକେ ଘଣ୍ଟ ଘଡ଼ି ରଖିଥିଲେ ତୁମେ ଜାଣିଛ?
ବାବା। କାହାକେ ଗୋ?
କାହାକୁ?
ସମସ୍ତେ କହେସନ୍ ଘଣ୍ଟ ଘଡ଼ି ରଖିଥାନ୍ତୁ ପ୍ରଭୁ, କିନ୍ତୁ
ହଁ,
ହଁ ହଁ।
କାହାକେ ଘଣ୍ଟ ଘଡ଼ି କରି ରଖିବେ?
ହାଟା ଆମେ ନାଇଁ ଜାନୁମା।
କାହାକେ
ଶୁଣବ, କାହାକେ ଭଗବାନ ରଖିଥିଲେ?
ହଁ। କାହାକେ?
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ।
ହଏ ହେ ଦେଖ ରେ କୁଟି।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ନନିଲ, ଆଗ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ।
ହଁ ହଁ।
ଆହେ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ନନିଲ, ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ତ ପାଶା ଖେଳରେ ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ସେମାନେ ବନବାସକେ ଗଲେ। ତ ସେହି ସମୟରେ ବନବାସ ସାରିକରି ଘରକେ ଯେତେବେଳେ ଫେରିଛନ୍, ପଞ୍ଚ ପାଣ୍ଡବ ସଙ୍ଗେ ରାଜା ଦୁର୍ଯ୍ୟୋଧନ ଯୁଦ୍ଧ କରିଥିଲେ। ନନିଲ, ଆମର ଦାରପେନ ଗ୍ରାମର ଦେସିଂ ବରିହା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ମଧ୍ୟ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର। ଯେତେବେଳେ ପାଞ୍ଚଟା ଗାଁ ମାଗିଥିଲେ ପଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ, ତ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୁଇଁ ଟିକେ ବି ତାଙ୍କୁ ଜାଗା ନାଇଁ ଦିଏ। ଯଦି ଯୁଦ୍ଧ କରି କରି ମତେ ଯଦି ପରାସ୍ତ କରିବେ ବୋଇଲେ ଇ ସବୁ ରାଜ୍ୟ ସେମାନେ ନେଇପାରିବେ ବୋଇଲେ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଆଗ ମହାଭାରତ ଯୁଦ୍ଧ କାଲେ ଶୁଣ ଜନ, ଭରତିଆ ପକ୍ଷୀ ଦେଖ ରହିଥିଲା ପଣ। ହେ ମହାଭାରତ ଯୁଦ୍ଧ କାଲେ ଶୁଣ ମନ, ଆର ଭରତିଆ ପକ୍ଷୀ ଦେଖ ରହିଥିଲା ଜାଣ। ନନିଲ।
ହଁ, ହଁ।
ମହାଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ହଜାର ହଜାର କୌରବ ବାହିନୀ ବିନାଶ ହେଇଯାଉଥାନ୍।
ହଏ ଗୋ। ହଁ, ହଁ।
ତ ସେଇ ସମୟରେ ଗୋଟେ ପକ୍ଷୀଟେ, ଛୋଟିଆ ପକ୍ଷୀଟେ, ତାକୁ ଭରତିଆ ପକ୍ଷୀ ବୋଲିକରି ନାମ ଦିଆଯାଇଥିଲା।
ହଏ। ହଁ, ହଁ।
ତ ସେଇ ପକ୍ଷୀ ଯେନ୍ ଜାଗାରେ ଯୁଦ୍ଧ ଚାଲୁଥାଏ, ସେ ଜାଗାରେ ଦୁଇଟା ଅଣ୍ଡା ଦେଇଥିଲା।
ଥିଲା ଗୋ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା।
ଆସରା ସେ।
ଆସରା ସେହି।
ମା ଭାବୁଥିଲା ଯେ ମୋର ଅଣ୍ଡାକେ ମୁଇଁ ଜନ୍ମ କରିବି ଦୁଇଟା ଛୁଆ।
ହଁ, ହଁ।
ଅତି ଆନନ୍ଦରେ ସ୍ନେହ କରି କରି ମୁଇଁ ଲାଡ଼ ଗେଲ କରି କରି ରଖିବି।
ହଏ ଗୋ।
ତ ସେଇ ପକ୍ଷୀ ହେନ୍ତା ଭାବୁଥାଏ। ତ ମନେ ମନେ ଚିନ୍ତା କଲା, ଭାରତ ଯୁଦ୍ଧ ତ ଆରମ୍ଭ ହେଲା।
ହଁ, ହଁ।
ଆଉ ଇ ଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକରି ମରିଯିବେ।
ହଏ ଗୋ।
ଯଦି ମୋର ଦୁଇଟା ଅଣ୍ଡାକେ ଯଦି ଗୋଡ଼ରେ ମାରିଦେବେ, ହଁ। ବୋଇଲେ ମୋର ଛୁଆ ଆଉ କେନୁ ଜନ୍ମ ହେବା?
ହଁ, ହଁ।
ତ ସେଇ ସମୟରେ ଭରତିଆ ପକ୍ଷୀ କାଣା କଲା?
କାଣା କଲା?
ଆଗ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ଆହେ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ନନିଲ, ତ ଭରତିଆ ପକ୍ଷୀ ପ୍ରଭୁ ନାରାୟଣଙ୍କୁ ସ୍ମରଣା କଲା।
ହଁ, ହଁ।
ହେ ପ୍ରଭୁ ନାରାୟଣ, ଆଜି ହଜାର ହଜାର ସୈନ୍ୟ ବଳ ଯୁଦ୍ଧ କରିବା ପାଇଁ ରଣକ୍ଷେତ୍ରକେ ଆସିଛନ୍।
ହଁ, ହଁ।
ତ ଆଜି ମୁଇଁ ଦୁଇଟା ଅଣ୍ଡା ଦେଇଛି, ସେ ଅଣ୍ଡାକେ ଯଦି ତୁମେ ରକ୍ଷା ନାଇଁ କରବ ପ୍ରଭୁ, ମୋର ଜୀବନ ଥାଇ କରି କେଁ ଲାଭ ପାଇବି?
ହଏ ଗୋ। କାଇଁ ଲାଭ ପାଇମି ଗୋ?
ତ ସେହି ସମୟରେ ନାରାୟଣ କାଣା କଲେ?
କାଣା କଲେ?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ସାହା ହୋଇଥିଲେ ବଲି ପ୍ରଭୁ ନାରାୟଣ। ଯେତେବେଳେ ପକ୍ଷୀଟା ଡାକ ଦେଇଛି ଭଗବାନଙ୍କୁ, ସେଇ ସମୟରେ ନାରାୟଣ ସାହା ହେଇଥିଲେ।
ହଁ, ହଁ। ହଏ।
ନାରାୟଣ ସମସ୍ତଙ୍କୁ ସାହା ହେସନ୍, କିନ୍ତୁ ତାଙ୍କର ପ୍ରତି ମନରୁ ଭକ୍ତି ଦରକାର।
ଦରକାର।
ତ ପକ୍ଷୀଙ୍କର ଡାକ ଶୁଣିକରି ଦିନେ ଲକ୍ଷେ ଯୋଜନରେ ଗଜଙ୍କର ଡାକ ଶୁଣିଥିଲେ।
ହଁ। ହଏ ଗୋ।
କୁରୁସଭା ସ୍ଥଳେ ଦ୍ରୌପଦୀଙ୍କ ଡାକ ଶୁଣିଥିଲେ।
ହଁ, ହଁ।
ଅରଣ୍ୟରେ ମୃଗୁଣୀର ଡାକ ଶୁଣିଥିଲେ।
ଶୁଣିଥିଲେ।
ଆଉ ମହାଭାରତ ଯୁଦ୍ଧ କାଳରେ ଭରତିଆ ପକ୍ଷୀଙ୍କର କଥା ଶୁଣିଥିଲେ।
ହଁ, ହଁ।
ତ ହଜାର ହଜାର ଲୋକ ଯୁଦ୍ଧ କରି ଯାଉଛନ୍।
ହୟ ଗୋ।
କିଏ ଘୋଡ଼ାରେ ଯାଉଛେ, କିଏ ହାତୀରେ ଯାଉଛେ, କିଏ ରଥରେ ଯାଉଛେ।
ଆମେ ଦୁଇ ଲୋକ ଚାଲି ଚାଲି।
ତ ଗୋଟେ ଗଜ ବୋଲନ୍ତେ ହସ୍ତି, ସରି, ହସ୍ତି ବୋଲନ୍ତେ ଗଜ ବୋଲେ ଆମର ଭାଷାରେ ହାତୀ କୁହାଯାଏସି।
ହସ୍ତି। ହଁ। ହୟ ଗୋ।
ତ ହାତୀ ଗଲାରେ ଗୋଟେ ବଡ଼ ଘଣ୍ଟଟେ ଲାଗିଥାଏ।
ହଁ ହଁ।
ତ ଯେନ୍ ସମୟରେ ଭରତିଆ ପକ୍ଷୀ ପ୍ରଭୁଙ୍କୁ ସ୍ମରଣା କରୁଛି, ସେ ଗଜର ତାର ଘଣ୍ଟିଟା ପଡ଼ିଯାଇଛି ତଲେ।
କରୁଛନ୍।
ତ ଘଣ୍ଟି କେନ୍ତା ଭାବରେ ବନିଥିସି?
ହଁ ହଁ।
ଏନ୍ତା ଏନ୍ତା ଭାବରେ ବନିଥିସି।
କେନ୍ତା ଭାବରେ?
ତ ଯେତେବେଳେ ହସ୍ତିର ଘଣ୍ଟିଟା ପଡ଼ିଯାଇଛି, ଭରତିଆ ପକ୍ଷୀ ଯେନ୍ ଜାଗାରେ ଅଣ୍ଡା ଦେଇଛି, ସେ ଅଣ୍ଡାକେ ଏନ୍ତା ଢାକି ଦେଇଥିଲା।
ହଁ ହଁ। ହଏ। ହଁ। ଢାକି ଦେଲେ ଗୋ।
ତ ସେଇ ସମୟରେ ଭରତିଆ ପକ୍ଷୀର ଦୁଇଟା ଅଣ୍ଡା ବଞ୍ଚିଗଲା।
ହଁ ହଁ।
ତ କାହାକେ ଭଗବାନ ଘଣ୍ଟ ଘଡ଼ିକେ ରଖିଥିଲେ?
କାହାକେ?
ଏତେ ଶୁଣିଲ, ସେ କାଣା ଶୁଣିଲ?
ଓଏ ଗୋ, କାହାକେ? ଭରତିଆ ପାଖରେ ଅଣ୍ଡା ଦୁଇଟାକେ ରଖିଥିଲେ, କାହାକେ ରଖବେ?
ହଁ, ହେନ୍ତା କହ ତ କିନି।
ହଁ,
ତ ଭରତିଆ ପକ୍ଷୀକୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଘଣ୍ଟ ଘଡ଼ିକେ ରଖିଥିଲେ।
ହଁ।
ରଖିଥିଲେ।
ତେଣୁ କରି ସମସ୍ତଙ୍କୁ ସେଇ ପ୍ରଭୁ ନାରାୟଣ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ଏ ସୁରନାନୀ, ସୁରୁନାନୀ ଲୋ, ତତେ କଥାଟେ କହୁଛେ ଶୁଣ।
ବାବା। କହ କହ ଗୋ, କେନ୍ କଥା ଅଛି?
ଜଲ୍ଦି କହନା। ହଁ।
ଜଲ୍ଦି କହ ମା।
ଏ ସୁରନାନୀ, ଆଗୋ ବେନି ପାଦ ପଦ୍ମ ତିନି,
ଓ। क्या बात, क्या बात।
ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ଏ ନେତ୍ର ସଖୀ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁନନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି,
ପଦ୍ମାତିନି।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଏ ମୋ ସୁରୁନାନୀ, କେତେ ପଚାରୁଛ ଜାନି ଜାନି।
ମାତା ପଦ୍ମାତିନି। କେତେ ପଚାରୁଛ ଜାନି ଜାନି। ଜାନି ଜାନି।
ମାତା ପଦ୍ମ ତିନି ହେଲା, ଷୋଳରେ ନବ ଚଳିଲା, ଷୋଳରେ ମନ ଚଳିଲା।
ଷୋଳରେ ନବ ଛଳିଲା।
ଜାନିଲ?
ହଁ।
ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଏ ମୋ ସୁରନନୀ, କେତେ ପଚାରୁଛ ଜାନି।
ଜାନି ଜାନି। ଜାନି।
ନନିଲ, ଆଗ ହିସାବ କର ହୋ ନନି, ମିଶାଣ କର।
ହଁ ହଁ। ମିଶାଣ କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହେସୁ ଜ୍ଞାନର।
ଇଟା ସେ ମୋର ପଦ୍ମ ଫୁଲରେ ଜନ୍ମ ହେଇଥିଲି ଯେ ହେ କଥାକେ କହୁଛେ ତମକୁ।
ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ଜ୍ଞାନର।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆଗ ସେହି ପଦ୍ମେ ଜନ୍ମ ହୋଇ
ସେ ପଦ୍ମ ପାଖୁଡ଼ା। ମୁଇଁ ଏଇ ତିନିରେ
ମୋର ଗେଲେଇ ମନି, କେତେ ପଚାରୁଛ
ପଚାରୁଛ ଜାନି ଜାନି।
ଏ ମୋ ସୁରୁନନୀ, କେତେ ପଚାରୁଛ ଜାନି ଜାନି।
ଜାନି ଜାନି।
ଏ ସୁରୁନନୀ,
ହଁ।
କାଇଁ ନା ତମର ନା?